ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ସୁଇମିଂ ଶିଖିବା ହେଲା କାଳ, ମହାନଦୀରେ ଭାସିଯାଇ ଯୁବକ ମୃତ। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଜଣେ ଯୁବକଙ୍କ ପାଇଁ ସୁଇମିଂ ଶିଖିବା କାଳ ହୋଇଯାଇଛି। ଜଗତପୁର ମହାନଦୀରେ ସୁଇମିଂ ଶିଖୁଥିବା ବେଳେ ଭାସିଗଲେ ଯୁବକ। ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଲେ ସୋହେଲ ଖାନ, ଘର ପଦ୍ମପୁର କାଜିବଜାର। ଜଗତପୁର ନିମପୁର ଖେଳ ପଡ଼ିଆରେ ପ୍ରତିଦିନ ସକାଳୁ ଖେଳ ଅଭ୍ୟାସ କରୁଥିବା ବେଳେ ଆଜି କୋଚ୍ ବିକାଶ ଜେନାଙ୍କ ନେତୃତ୍ୱରେ ମହାନଦୀରେ ସୁଇମିଂ ଅଭ୍ୟାସ କରିବାକୁ ଆସିଥିଲେ। ଅଭ୍ୟାସ ବେଳେ ଗଭୀର ଜଳକୁ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଡଙ୍ଗା ଯୋଗେ ଓ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ବହୁ ଖୋଜାଖୋଜି କରିବା ପରେ ସୋହେଲର ମୃତଦେହ ଉଦ୍ଧାର ହୋଇଛି। ଜଗତପୁର ଥାନା ପୋଲିସ ଉପସ୍ଥିତ ରହି ସୋହେଲକୁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି।
ମୋ ନାଁ ମିର୍ଜା ଆମିର ବେଗ। ମୁଁ ତାଙ୍କ ପିଇସା ହେବି।
ନାଁ କ'ଣ ଥିଲା?
ସୋହେଲ ଖାନ। ତାଙ୍କର ନିମପୁର ଗ୍ରାଉଣ୍ଡରେ ତାଙ୍କ କୋଚ୍ ଡେଲି କ୍ରିକେଟ ଖେଳାନ୍ତି, ଦୌଡ଼ାନ୍ତି, ସବୁ ଟ୍ରେନିଂ ଦିଅନ୍ତି। ଆଜି ତାଙ୍କର ସୁଇମିଂ ଟ୍ରେନିଂ ଥିଲା ଏଠି, ତାଙ୍କୁ ନେଇକି ଆସିଥିଲେ ତାଙ୍କ କୋଚ୍। କୋଚ୍ର ନାଁ ହେଉଛି ବିକାଶ ଜେନା, ବିକାଶ ଜେନା। ଆଉ ପିଲାକୁ ସେଠୁ ଦୌଡ଼େଇ ଦୌଡ଼େଇ ନେଇକି ଆଇଛନ୍ତି। ତାପରେ ଯେତେବେଳେ ଟ୍ରେନିଂ ଦେଇଛନ୍ତି ଏଠି ପହଁରା ଟ୍ରେନିଂ, ପିଲାର ଦମ ଫାଟି ଯାଇଛି। ନା ତା ପାଖରେ ସେଫ୍ଟି ଜ୍ୟାକେଟ୍ ନାହିଁ, କିଛି ନାହିଁ, ପିଲାର ଦମ ଫାଟିକି ବୁଡ଼ି ଯାଇଛି। ଆଚ୍ଛା, ଫାୟାର ବ୍ରିଗେଡ଼ ବି ଆଇଛନ୍ତି ଯେ ଫାୟାର ବ୍ରିଗେଡ଼ ପାଖରେ ଅକ୍ସିଜେନ୍ ନାହିଁ, କିଛି ନାହିଁ। ନା ସେ ବୁଡ଼ୁଛନ୍ତି କେହି ନା ଖୋଜୁଛନ୍ତି। ଦେଢ଼ ଘଣ୍ଟା 2 ଘଣ୍ଟା ପରେ ପିଲାକୁ ଡଙ୍ଗାବାଲା ଉଦ୍ଧାର କଲେ। ପିଲା ଡେଥ୍ କରିଯାଇଛି ଆଉ ପିଲାର ଆଉ ନାହିଁ କିଛି। ପିଲାକୁ ମେଡ଼ିକାଲ ନେଇକି ଯାଇଛନ୍ତି ଆଉ।
ଆପଣ କ'ଣ କହିବେ ଅବହେଳା ପାଇଁ କ'ଣ?
ଅବହେଳା, ନିଶ୍ଚିନ୍ତ ଅବହେଳା। ଏଇଟା ପୁରା ବହୁତ ଦୁଃଖ ଲାଗେ ଏକଦମ। ଫାୟାର ବ୍ରିଗେଡ଼ର ଏତେ ନେଗ୍ଲେକ୍ଟ, ଏଇଟା ବହୁତ ଦୁଃଖ ଲାଗିଲା ଆମକୁ ଆଜି।
ମୋ ନାଁ ମିର୍ଜା ନାସିର ବେଗ। ସେ ଆମ ମାମୁଁ ପୁଅ, ସେ ସକାଳେ ଆଇଥିଲେ ଏଠି ଟ୍ରେନିଂ ନେବା ପାଇଁ। ତ ଜଣାପଡ଼ିଲା ଯେ ସେ ବୁଡ଼ି ଯାଇଛି। ବୁଡ଼ିଗଲା ପରେ ଏବେ 2-3 ଘଣ୍ଟା ହେଲା, ସେ ଏବେ ଜଷ୍ଟ ମିଳିଲା। ତାକୁ ନେଇକି SCB medical ଯାଇଛନ୍ତି।
କେମିତି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି?
ସେନ୍ସଲେସ୍ ପୁରା ଅଛି।
ତା ନାଁ ସୋହେଲ, ମହମ୍ମଦ ସୋହେଲ। ତା ଅବସ୍ଥା ଆଉ କ'ଣ ପାଇଲୁ ଆମେ? ପିଲା ତ ଗଲା, ଆଉ କ'ଣ ପାଇବୁ? ଆଉ 3 ଘଣ୍ଟା ହେଲାଣି ବୁଡ଼ିଲାଣି। ନା ପ୍ରଶାସନ ଅଛି, ନା ସେ ଯୋଉ ଇଏ ଅଛି, ନା ଅକ୍ସିଜେନ୍ ଅଛି, ନା କିଛି ଅଛି।